ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲତାଶ୍ରୀ ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ। ତ ନିହାତି ଭାବରେ ଆପଣମାନଙ୍କୁ ମୋ ଘର ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ମୁଁ ଯେତେବେଳେ ରୋଷେଇ ଘରକୁ ଗଲି, ତ ଦେଖିଲି ପନିପରିବା କିଛି ନଥିଲା। ତ କ'ଣ ରାନ୍ଧିବି ଭାବିଲି। ତ କ'ଣ କଲି ନା, ଟିକେ ଘର ବାଡ଼ିଆଡ଼େ ବୁଲିକି ଆସିବି ଭାବିଲି। ତ ଗଲି, ଦେଖିଲି କ'ଣ ନେବି, ବାଇଗଣ ଅଛି, ତାପରେ ଶାଗ ବି ଥିଲା। ତ ଆଉ ଗୋଟେ ଜିନିଷ ମୋ ନଜରରେ ଗଲା। ତ ଭାବିଲି ଏଇ ଜିନିଷଟା ନା ଆଜି ଟ୍ରାଏ କରିବି, କେବେ ବି ମୁଁ ସେଇଟା ରୋଷେଇ ବି କରିନି, ଟ୍ରାଏ କରିବି। ତେଣୁ ମୁଁ ସେଇ ଜିନିଷଟା ନେଇକି ଆସିଲି। ତ ସେଇଟା କ'ଣ ହେଲା ନା, ମୋତେ ଜଣେ ଆଣ୍ଟି ସଜେଷ୍ଟ କରିଥିଲେ ଯେ ସେ ଜିନିଷଟା ଏମିତି ଏମିତି ରୋଷେଇ କରନ୍ତି, ଏମିତି ଏମିତି ବୋଲି। ତାପରେ ମୁଁ ଗୋଟେ ଫେସବୁକ୍ରେ ଜଣେ ଲେଡ଼ିର ଚ୍ୟାନେଲରୁ ଦେଖିଥିଲି। ସେ ମୁଁ ଦେଖିକି କହିବି ସେ ଚ୍ୟାନେଲର ନାଁଟା କ'ଣ। ତ ଦେଖିବି କେମିତି କ'ଣ ହେଉଛି। ସେ ଜିନିଷ ତ କେବେ ରାନ୍ଧିବି ନାହିଁ, ଟ୍ରାଏ କରୁଛି, ଦେଖିବା କ'ଣ ଟେଷ୍ଟ କେମିତି ହେଉଛି କ'ଣ। ତ ଚାଲନ୍ତୁ ଯିବା ମୋ ଭିଡ଼ିଓକୁ। ତ ମୁଁ ଆସି ପହଞ୍ଚିଗଲି ମୋ ରୋଷେଇ ଘରକୁ। ତ ଦେଖନ୍ତୁ, ସେ ଜିନିଷ ଗୁଡ଼ାକ ହେଉଛି, ଫାଷ୍ଟ ଦେଖିପାରୁଥିବେ ଏଇଟା କ'ଣ? ଏଇଟା ହେଉଛି ଶାଗର କାଣ୍ଡ। ମୁଁ ଜାଣିନି କେମିତି କ'ଣ ରୋଷେଇ କରାଯାଏ। ଏଠି ଶାଗର କାଣ୍ଡ କେବେ କେବେ ବି ମୁଁ ରାନ୍ଧିନି ଶାଗର କାଣ୍ଡ। ଆଉ ତା ସହିତ ବାଇଗଣ ବି ଆଣିଛି, ବାଇଗଣ ଅଛି, ଆଳୁ ବି ଅଛି। ତ ଏସବୁକୁ ମିକ୍ସ କରି ମୁଁ ରାନ୍ଧିବି। ଦେଖାଯାଉ କେମିତି ଲାଗୁଛି, କ'ଣ କେମିତି ଟେଷ୍ଟ ଆସୁଛି, ଟ୍ରାଏ କରିବା କେମିତି ଲାଗୁଛି। ଚାଲନ୍ତୁ, ମୁଁ ଫାଷ୍ଟ ତାକୁ କାଟିଦେବି, ତାପରେ ରୋଷେଇ କରିବା। ତ ଦେଖନ୍ତୁ, ମୁଁ ପରିବା କାଟିକି ଧୋଇ ବି ଦେଇଛି। ଆଉ ସେ ପରିବାରେ ପକାଇବା ଲାଗି ମୁଁ ଏଇଠି ବଡ଼ି ବାହାର କରିଛି। ଏଇଟା ଫାଷ୍ଟ ଭାଜିଦେବି, ଲାଲ ହେବା ଯାଏଁ ଭାଜିବି, ତାପରେ ସବୁ ମିକ୍ସ କରିକି ରୋଷେଇ କରିବି। ତ ଚାଲନ୍ତୁ, ଫାଷ୍ଟ ବଡ଼ିକୁ ଭାଜିବା। ତ ବର୍ତ୍ତମାନ ମୋ ପରିବା ସିଝୁଛି, ଦେଖିପାରୁଥିବେ, ଚାଲିଛି, ସିଝୁଥାଉ। ତ ପରିବା ସିଝିବା ଭିତରେ ମୁଁ ଗୋଟେ ଜିନିଷ ଦେଖେଇବି। ଆଉ ଗୋଟେ ଜିନିଷ, ଆଉ ଗୋଟେ ଆଇଟମ୍ ହେଇଛି। ଏଇଟା ଅନ୍ୟ ଆଡ଼େ ରାନ୍ଧନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଜି ରାନ୍ଧିଛି। ଏଇଟା ରାୟଗଡ଼ ଏରିଆରେ ପ୍ରାୟତଃ ଲୋକ ରାନ୍ଧନ୍ତି, ଜାଣନ୍ତି ଏଇଟାକୁ। ତ ଦେଖନ୍ତୁ ସେ ଜିନିଷଟା କ'ଣ। ତ ଦେଖିପାରୁଥିବେ, ଏଇଟା ଡାଲି ପରି ଦେଖାଯାଉଛି, କିନ୍ତୁ ଏଇଟା ଡାଲି ନୁହେଁ। ହଁ, କିନ୍ତୁ ଏଇଟା କୋଳଥ ଡାଲିରୁ ତିଆରି କରାଯାଏ। ଏହାକୁ ଆମ ଲୋକାଲ୍ ଭାଷାରେ ତଡ଼ମ ବୋଲି କୁହାଯାଏ। ପ୍ରଥମେ କ'ଣ କରାଯାଏ ନା, କୋଳଥ ଡାଲିକୁ ଭଲ କରି ଭାଜି କରି ସେଥିରୁ ଡାଲି ବାହାର କରାଯାଏ। ପରେ ପୁଣି ସେ ଡାଲିକୁ ଗ୍ରାଇଣ୍ଡର ନହେଲେ ସେ ଚକିରେ ତା'ର ଗୁଣ୍ଡ ବାହାର କରାଯାଏ। ପରେ ସେ ଗୁଣ୍ଡକୁ ଗରମ ପାଣିରେ ଗୋଳେଇକି ରୋଷେଇ କରାଯାଏ। ଡାଇରେକ୍ଟ ଗରମ ପାଣିରେ ଗୋଳାଇଲେ କ'ଣ ହୁଏ ନା, ସେଇଟା ଗୁଳା ଗୁଳା ହେଇଯିବ। ତେଣୁ ତାକୁ ଗରମ ପାଣିରେ ଫାଷ୍ଟ ଗୋଳେଇକି ସେଇଟା ରୋଷେଇ କରାଯାଏ। ତ ମୋଟା ନୁହଁ କି ପତଳା ବି କରିବାର ନାହିଁ, ସବୁ ମିଡ଼ିୟମ୍ କରିକି ରୋଷେଇ କରିବାର। ଆଉ ଏଠି ରସୁଣ ଆଉ ସୋରିଷ ଫୁଟଣ ଦେଲେ ମସ୍ତ ଲାଗେ। ହଁ, ଆଉ ଗୋଟେ କଥା, ଏଇ ଯେଉଁ କୋଳଥ ଡାଲିର ଗୁଣ୍ଡକୁ କ'ଣ କରାଯାଏ ନା, ପ୍ରାୟତଃ ପ୍ରସୂତି ମା' ଯେଉଁ ଡେଲିଭରି ପରେ ଯେଉଁ ପ୍ରସୂତି ମାଆକୁ ହାଲକା ହାଲକା ଖାଇବା ଦିଆଯାଏ, ସେତେବେଳେ ଏଇ ଗୁଣ୍ଡଟାକୁ ଏମିତି ରୋଷେଇ କରି ପ୍ରାୟତଃ ଦିଆଯାଏ। ମୋତେ ବି ଦିଆହେଉଥିଲା, ମୁଁ ଜାଣିନଥିଲି ଯେ ସେଇଟା ସେମିତି ସେମିତି ବୋଲି। ମୁଁ ବି ବହୁତ ଖାଇଛି ମୋ ଡେଲିଭରି ପରେ, ତ ଭଲ ହିଁ ଲାଗେ। ବାବୁ ମୋତେ ଚକୋଲେଟ୍ ଦେବ ତ ସେ ଡାକୁଛି ଖାଲି, ଖାଇକି ଖାଇକି ଦେଉଛୁ। ଏଇଟା ବି ଖାଇ ଦେଇଛି। ତୁ ଖା, ସେଇଟା ଖା, ଯେଉଁଟା ଦେଉଛୁ ସେଇଟା ଖା। ପୁଣି ମାଗିଲା। ଦେବୁ ନାହିଁ ମୋତେ, ଦେବୁ ନାହିଁ।
ତା ନାକ ଖଣ୍ଡିଆ ହେଇଯାଇଛି, କେଉଁଠି ପଡ଼ିଗଲା ପୁଣି କାଲି। ତ ବର୍ତ୍ତମାନ ମୋ ତରକାରୀ ରେଡ଼ି। ଭଲ ବାସୁଛି ବି। ଦେଖି କେମିତି କ'ଣ ହେଇଛି ଜାଣିନାହିଁ, ଟେଷ୍ଟ କଲେ ହିଁ ଜଣାପଡ଼ିବ। ମୁଁ ଏବେ ଟେଷ୍ଟ କରିନି, ଖାଇଲା ବେଳେ ତ ଟେଷ୍ଟ କରିବି, କେମିତି ଲାଗୁଛି ସେତେବେଳେ କହିବି। ତ ବର୍ତ୍ତମାନ ମୁଁ ଖାଇ ବସିଛି। ଦେଖନ୍ତୁ, ସାଙ୍ଗରେ ସେ ତରକାରୀ ନେଇକି ଆସିଛି ଆଉ ସେ ଡାଲି ବି ଆଣିଛି। ତ ଟେଷ୍ଟ କରିବା କେମିତି ଲାଗୁଛି, ଜାଣିନି କେମିତି ଲାଗିବ, ଟେଷ୍ଟ କରିବା। ଠିକ୍ ହିଁ ଅଛି, ଭଲ ଲାଗୁଛି, ଭଲ ଅଛି। ତ ସମସ୍ତେ ଟ୍ରାଏ କରିବେ। ତ ରେସିପିର ନାଁ ତ ଜଣା ନାହିଁ ମୋତେ କ'ଣ ରେସିପିର ନାଁ, କିନ୍ତୁ ଭଲ ଲାଗୁଛି। ମୋତେ ସେ ଆଣ୍ଟି ସଜେଷ୍ଟ କରିଥିଲେ ବୋଲି ମୁଁ ଏଇଟା ଆଜି କଲି। ଦେଖିଲି ତ ବାଡ଼ିରେ ବହୁତ ସୁନ୍ଦର ହେଇଥିଲା ସେ କାଣ୍ଡଟା, ବଢ଼ିଆ ବଢ଼ିଆ ସେ ବଢ଼ିଥିଲା, ତ କାଟିକି ଆଣିଲି। ଆଉ ଏଠି ଯେଉଁ ଏଇଟା ନା, ଏଠି ଯେଉଁଟା ବଡ଼ି ମୁଁ କହିଲି, ଏଇଟା ନା ଘର ତିଆରି ବଡ଼ି, ଘର ତିଆରି ବଡ଼ି, ଘରେ ତିଆରି କରାହେଇଥିଲା। ସେ ବଡ଼ି ମିଶାଇବେ, ଆଉ ନହେଲେ ମିଲମିକର ବଡ଼ି ବି ମିଶାଇବେ। ତ ପୁଣି କହୁଥିଲେ ଯେ ଯଦି ସାଙ୍ଗରେ ଚିଙ୍ଗୁଡ଼ି, ଶୁଖୁଆ ଚିଙ୍ଗୁଡ଼ି, ସେଇଟା ମିଶାଇଲେ ଭଲ ଲାଗେ ବୋଲି। ତ ବହୁତ ଭଲ ଲାଗୁଛି। ଏମିତି ବି ମୁଁ ସିମ୍ପଲ୍ ଯେମିତି ରୋଷେଇ କରାଯାଏ ତରକାରୀ, ସେମିତି ହିଁ ରୋଷେଇ କରିଛି। ତ ଟ୍ରାଏ କରିବେ ନିଶ୍ଚିତ ଭାବରେ, ଭଲ ହିଁ ଲାଗୁଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ରେସିପିଟି ଯଦି ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।